ନମସ୍ତେ, ସ୍ୱାଗତମ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣର ଗୋଟେ ବାଣୀ, ତା ସହିତ ଆମର ସନ୍ଥ କବି ଭୀମ ଭୋଇଙ୍କର ଚଉତିଶା ଗ୍ରନ୍ଥମାଳାରେ ଯେଉଁ ବାଣୀ ସେ କହିଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ତ ସେ ଲେଖାଟିକୁ ଆସନ୍ତୁ ଆମେ ଦେଖିବା। ଚଉତିଶା 41 ସନ୍ଥ କବି ଲେଖିଲେ, ଖଣ୍ଡା 12 ହାତ ନେମାଳ ମଠରୁ ଆଦିମାତା ଦେବେ ନେଇ, ଖଣ୍ଡ ଖଣ୍ଡ କରି ମ୍ଲେଚ୍ଛ ସଂହାରିବେ, ଖଣ୍ଡା ଦାଢ଼କୁ ବୁଲାଇବେ, ଖଚୁଆ ପଡ଼ିବେ ଧରା। ତ ଭୀମ ଭୋଇଙ୍କ ରହସ୍ୟମୟ ବାଣୀ ହେଲା ଯେ ନେମାଳ ମଠ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି। ସେଠି ଖଣ୍ଡା ଗୋଟେ ଜନ୍ମ ହବ ଏବଂ ତାକୁ ଆଦିମାତା କଣ କରିବେ, ଆଣିକିରି କଣ ଏଠି ଲୁଚେଇ ଦେଇଥିବେ। ତ ସେଟା ହଉଛି ଖଣ୍ଡା ଉତ୍ପତ୍ତି କାଳ ବୋଲି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଆମର ଯୋଉ ଲେଖିଛନ୍ତି। ତ ସେଇ ତାଙ୍କ ବାଣୀକୁ ମଧ୍ୟ ଆମେ ଆସନ୍ତୁ ଟିକେ ଦେଖିବା। ତ ଗଞ୍ଜା ସହରରେ ଆସିକା ନଗରେ ଖଣ୍ଡା ଉତ୍ପତ୍ତି କାଳ, ସେଇଠାରେ ଶିବ, ମୁଁ ସବୁବେଳେ ଭାବୁଥିଲି ସେଇଠାରେ ଶିବ ଗୁପତରେ ଥିବେ, ବାହାର ହେବେ ସକଳ। ବନ୍ଧାଗୋଡ଼ାଠାରେ ଅନନ୍ତ ଗୃହରେ ବିପ୍ରକୁଳ ଉତ୍ପତ୍ତି। ତ କିଏ ସେ ବିପ୍ରକୁଳ, କିଏ ଉତ୍ପତ୍ତି ହେବେ? ତ ଆପଣମାନେ ସିଧା ପଳେଇଯିବେ, ଆମର ଯୋଉ ଏପିସୋଡ ଛଡ଼ା ହେଇଛି 448 ଏପିସୋଡ ଦେଖିବେ ଆପଣ ୟୁଟ୍ୟୁବରେ ହଉ ବା ଫେସବୁକରେ ହଉ। ସେ ଯୋଉ କାଳଜୟୀ ବାଣୀ ଯୋଉ ସନ୍ଥକ ଭୀମ ଭୋଇଙ୍କର ଯେ ଇଂରାଜୀ ମାସର ସେ ସନ୍ତକ ଦେଇଛନ୍ତି ଯେ ଆମର କିପରି ଭାବରେ ଜାନୁଆରୀ ମାସରେ ପ୍ରଭୁ ଜଗନ୍ନାଥ ସତ୍ୟ ଅହିଂସା ପାଇଁ ସେ ଧରା ହେବେ, ମାନବ ଶିଶୁ ରୂପେ ସେ ଜନ୍ମ ହେବେ ଏବଂ ସେ ଜନ୍ମ ହେବା ପରେ ପରେ କିପରି ଦ୍ୱିତୀୟ ମହାଯୁଦ୍ଧ ସରିବ, ଯେ ଯମଯୁଦ୍ଧ ଥିବ ରହିବ ବୋଲି ଯୋଉଟା କହିଥିଲେ, ସେ ସରିଯିବ ଦ୍ୱିତୀୟ ମହାଯୁଦ୍ଧ, ତାପରେ ଭାରତ ସ୍ୱାଧୀନ ହେବ। ପୁଣି ସେ ଶିଶୁକୁ ଆମର ଯୋଉ ଆଣିବେ, କୋଉଠୁ ଆଣିବେ? ସେ ବନ୍ଧାଗୁଡ଼ା ପାଖରେ। ଏଇଟା ହଉଛି କଣ ନା ଗଞ୍ଜା ସହରରେ ଆସିକା ନଗରେ, ଗଞ୍ଜା ସହରରେ ଆସିକା ନଗରେ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ଆସିକା ପାଖ ବନ୍ଧାଗୋଡ଼ା ଗ୍ରାମ ସେ ପଏଣ୍ଟ ଆଉଟ୍ କଲେ। ସେଇଠି ଯୋଉ ବିପ୍ରକୂଳରେ ଯୋଉ 12 କଳା ନେଇକରି ଭୀମ ଭୋଇ ଗୋଟେ ଦ୍ୱାଦଶ କଳା ପରିପୂର୍ଣ୍ଣ ସେ ଲେଖିଛନ୍ତି। ସେଇ ଯୋଉ ପ୍ରଭୁ ଜଗନ୍ନାଥ ଯୋଉ ସତ୍ୟ ଅହିଂସା ପାଇଁ ଧରା ହେବେ, ମାନବ ଜନ୍ମ ହେବେ, ତ ଶିବ ସେଠାରେ କଣ କରୁଥିବେ? ଯାହା ଲେଖିଲେ 13 ଜନ୍ମ ଶରଣ ବହିରେ ଯେ ସେଇଠାରେ ଶିବ ଗୁପ୍ତରେ ଥିବେ, ବାହାର ହେବେ ସକଳ। ତ ଶିବ ସେଠି ଗୁପ୍ତରେ ଥିବେ, ଏଇଟା ବହୁତ ଦିନ ଧରି ମୋ ମନରେ ପ୍ରଶ୍ନଟା ଜାଗୃତ ହେଇଥିଲା। ତାର ସମାଧାନ ମା ଆଦିମାତା କଲେ ଯେ ଯେମିତି ଭାବରେ ଆମର ରାମ ପ୍ରଭୁ ଶ୍ରୀରାମ ଜନ୍ମ ହେଲା ବେଳେ ଶିବ ମଦାରୀ ରୂପ ହେଇଥିଲେ ବା ଗୋଟେ ଡମ୍ବରୁ ଧରିକିରି ସେ ମାଙ୍କଡ଼ ଧରି ମାଙ୍କଡ଼ ନଚା ରୂପ ଧରିକି ସେ ଯାଇଥିଲେ ଏବଂ ହନୁମାନ ମାଙ୍କଡ଼ ହେଇକରି ତାଙ୍କ ପାଖରେ ଯାଇଥିଲେ ଦର୍ଶନ କରିବା ପାଇଁ ଉଭୟ। ତ ସେମିତି ଭାବରେ ଏଇ ଯୋଉ ମାନବ ଶିଶୁ ଜନ୍ମ ହେବ ପ୍ରଭୁଙ୍କର 12 କଳା ନେଇକରି ପ୍ରଭୁ ଜଗନ୍ନାଥଙ୍କର, ସେ ତ ଖଣ୍ଡା ଉତ୍ପତ୍ତି କାଳ ବୋଲି କହିଲେ। ତ ସେଇ ଶିଶୁ ଯେତେବେଳେ ଆସିବ, ଆମେ ତ ଜାଣିଲେ କେମିତି ଦ୍ୱିତୀୟ ମହାଯୁଦ୍ଧ ଶେଷ ହେଲା, ତାପରେ ଭାରତ ସ୍ୱାଧୀନତା ହେଲା, ତାପରେ ସେ ଶିଶୁକୁ ଆଣି ସେ କିଶୋରରେ ପରିଣତ ହେଲା। ଯେତେବେଳେ ସମଲେଶ୍ୱରୀ ମାତାକୁ ଆଣିଲେ ଦିବ୍ୟଧାମ ଦିବ୍ୟସ୍ଥଳକୁ, ତାକୁ ପାଠ ପଢ଼ିବାର ବ୍ୟବସ୍ଥା କଲେ, ତାପରେ ସଂସାର ବୁଲି ଦେଖିଲେ। ସଂସାର ବୁଲି ଦେଖିଲା ପରେ ତାପରେ 1993 ମସିହା ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ ତାକୁ ତ୍ରିନେତ୍ର ଦର୍ଶନ କରି ଆମେ ଶୂନ୍ୟବାଣୀ କଲେ, ଯିବୁ ଗୋଟେ ସ୍ଥାନ ଯେଉଁଟାକି ମହାନଦୀ କୂଳରେ ଅଛି, ଟିକିରା ଗୋଟେ, ସେ ସ୍ଥାନକୁ ଯିବୁ ଏବଂ ସେ ସ୍ଥାନରେ ତୁ ଯୋଉଠି ତୋ ପାଦରୁ ରକ୍ତ ବାହାରିବ ସେଠି ପଥର ଯୋଉ ଥିବ ପଥର ପୂଜା କରିବୁ। ଏଇଟା ମୁଁ କହିସାରିଛି, ଆଉ କହିବାର କିଛି ଦରକାର ନାହିଁ। ସେ ଘଟଣା ଘଟି ଯାଇଛି। ସବୁ ଘଟିଲା ପରେ ପରେ ତାପରେ ନିର୍ଦ୍ଦେଶ ମିଳିଲା ଯେ ବାଣୀ ଲେଖେ ଅଚ୍ୟୁତାନନ୍ଦ କଣ ଲେଖିଛନ୍ତି ନା, ସେଇ ଯୋଉ ଗଞ୍ଜାସରରେ ଯୋଉ ଜନ୍ମ ହେବ, ତ ଖଣ୍ଡା ଯୋଉ ଉତ୍ପତ୍ତି କାଳ, ସେ ସମୟରେ କଣ ଶିବ ପଳେଇ ଆସିବେ, ତା ସହିତ ସମସ୍ତ ଦେବାଦେବୀ ଧରିକିରି ଆସିବେ। ତ ତେଣୁ ୟାର ସତ୍ୟତା ନିଜେ ହିଁ ଉପଲବ୍ଧି କଲେ ଆପଣମାନେ ଜାଣିପାରିବେ। ତ ତାପରେ ଭଗବାନ ଶଙ୍କର ଆସିଲେ। ଭଗବାନ ଶଙ୍କର ଆସି କ'ଣ କଲେ? ତାଙ୍କର ଏଠି ଏଇ ସ୍ଥାନରେ କ୍ରୀଡ଼ା ଲୀଳା ତାଙ୍କର ଆରମ୍ଭ କରିଛନ୍ତି। ନିଜେ ଲିଙ୍ଗ ବାହାରିଛନ୍ତି ଭିନ୍ନ ସ୍ଥାନରୁ ଏବଂ ତାପରେ ପରେ ଈଶ୍ୱର ପାର୍ବତୀ ଏକାମ୍ର ବନରେ ବାହାରିଛନ୍ତି। ତ ଅନେକ ଅଲୌକିକ ଘଟଣା ସବୁ ଘଟି ସାରିଲା ପରେ ତାପରେ ଏଇ ଯୋଉ ବାଣୀର ସତ୍ୟତା ହେଲା ଯେ ଗଞ୍ଜା ସହରରେ ଆସିକା ନଗରରେ ଖଣ୍ଡା ଉତ୍ପତ୍ତି କାଳ। ସେଇ ଯୋଉ ଆସିକା ନଗର ଯୋଉ ବିପ୍ରକୁଳ ଯୋଉ ଶିଶୁଟି ଜନ୍ମ ହେବ ଜଗନ୍ନାଥଙ୍କ କଳା ନେଇକରି ସତ୍ୟହଂସା ସ୍ଥାପନ କରିବା ପାଇଁ, ସେ ଶିଶୁଟି କ'ଣ ହବ? ସଂସାର ତାକୁ ଦେଖେଇକରି ଏଠିକୁ ପଠେଇବେ। କ'ଣ ଆଦିମାତାଙ୍କର କ'ଣ ନିର୍ଦ୍ଦେଶ ମିଳିଲା ଯେ ତୁ ଯିବୁ, ମୁଁ ଖଣ୍ଡା ଆଣିକିରି ଗୋଟେ ସ୍ଥାନରେ ଲୁଚେଇଛି, ଯଦି ଖଣ୍ଡା ଦେଖିବୁ ମତେ, ମୁଁ ତ ଦୃଶ୍ୟ ଦେଖେଇବି, ମତେ ସେ ସ୍ଥାନରେ ସ୍ଥାପନ କରିବୁ, ତାହେଲେ ମୁଁ ଗୁହିରା ଟିକରାକୁ ତିଆରି କରିବି। ଏଟା ଆଦିମାତା ହିଁ ତିଆରି କରିଛନ୍ତି। ଏଟା ଭାବନ୍ତୁ ନା ଯେ କିଏ ସରକାର ପଇସା ଦେଇଦେଲେ, କିଏ ନେତା ପଇସା ଦେଇଦେଲେ, କିଏ ଚାନ୍ଦା ମଗା ହେଇଛି, ଲକ୍ଷ ଲକ୍ଷ ଟଙ୍କା ସବୁ ଲୋକ ଢାଳି ଦେଲେ ତିଆରି ହେଲା, ନୁହେଁ, ମିଛ କଥା। ତ କହିଲେ ଖଣ୍ଡା ଦେଖିବୁ, ମତେ ସ୍ଥାପନା କରିବୁ, ମୁଁ ତିଆରି କରିବି ବ୍ରହ୍ମଧାମ, ଲୋକ ଦେଖିବେ, ତୁ କେବଳ ପଥର ପୂଜା କରିବୁ। ଯଦି ଖଣ୍ଡା ନ ଦେଖିପାରିଲୁ ତାହେଲେ କ'ଣ କରିବୁ? ତୁ ପଳେଇ ଆସିବୁ, ଆଉ କୌଣସି କିଛି ହେବାର ନାହିଁ। ତ ସେଇ ଜିନିଷ ଘଟିଲା ଏବଂ ଖଣ୍ଡା ଖୋଜି ଖୋଜି ସେଇ ଯୋଉ ପଥର ପାଖରୁ ସେ ଖଣ୍ଡାଟି ଦୃଶ୍ୟ ହେଲା। ସେ ପଥର ଦେହରେ ଯେତେବେଳେ ସନ୍ଧ୍ୟା ସମୟ ହୁଏ, ଗୋଟେ ପଥର ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଏସବୁ ଦୃଶ୍ୟ ହେଲା। ଗୋଟେ ତ୍ରିଶୂଳ ଗୋଟିଏ ଦୃଶ୍ୟ ହେଲା, କଳା ଛାଇ ପରିକା। ତ ସେଇ ସ୍ଥାନରେ ଆଦିମାତାଙ୍କୁ ସିନ୍ଦୁର ଇତ୍ୟାଦି ଦେଇକରି ଯେତେବେଳେ ପୂଜାପୂଜି ଆରମ୍ଭ କଲି, ସକାଳ ଦେଖିଲା ବେଳକୁ ଏତେ ବଡ଼ ଗାତ। ଆରେ ଦେଖ ଦେଖ, କ'ଣ ହେଲା, ଏମିତି ଗାତ କାହିଁକି ହେଇଛି ଏଠି? ପରେ ଜଣା ପଡ଼ିଲା ଯେ ନାଇଁ, ବ୍ରାହ୍ମଣ ଇଏ ଆସିବେ ଯୋଉ ପୂଜାପୂଜି ଏଠି କରିଛି, ନିଶ୍ଚୟ ଗୋଟେ ହଣ୍ଡା ଥିବ, ହଣ୍ଡା ଥିବ। ଲୋକ ଖୋଳି ଦେଇଛନ୍ତି ରାତିରେ ଆସିକରି। ମୁଁ କମ ହଇରାଣ ହେଇନି ଏଠି, କମ କଷ୍ଟ ପାଇନି, କମ ଦୁଃଖ ପାଇନି ଏଠି ସେ ସ୍ଥାନରେ। ଏ ଦୁଃଖ କାରଣ କେମିତି ଜଗନ୍ନାଥ ନିରାକରଣ କଲେ, ସେ 448 ନମ୍ବର ଏପିସୋଡକୁ ଦେଖନ୍ତୁ ଆପଣମାନେ। ଏଇଟା ହଉଛି କ'ଣ ଅଙ୍ଗେ ଲିଭେଇବା ଘଟଣା ସବୁ, କ'ଣ ଅଙ୍ଗେ ଲିଭେଇବା ଘଟଣା ସବୁ ଘଟି ଯାଇଛି ଜିନିଷ ଗୁଡାକ ସବୁ। ତ ସେଇଟା ହେଲେ ଯେ ଗଞ୍ଜା ସହରରେ ଆସିକା ନଗରରେ ଖଣ୍ଡା, ସେଠାରେ ଶିବ ଗୁପତରେ ଥିବେ, ବାହାର ହେବେ ସକଳ। ତ ଶିବଙ୍କ ସହିତ ସମସ୍ତ ଦେବାଦେବୀ କ'ଣ ହେବେ ନା ଗୁପ୍ତ ହେଇକି ଯୋଉ ଥିବେ ସେ ସ୍ଥାନରୁ କ'ଣ କରିବେ ନା ସେ ସ୍ଥାନରୁ ଆସିବେ, ଆସିକରି ସେଇଠାରେ ଥିବେ, ଶିବ ଗୁପତରେ ଥିବେ। ଏଇ ରହସ୍ୟ, ମୁଁ ଏଇ ରହସ୍ୟଟା ବୁଝାଉଛି ଆପଣଙ୍କୁ, କିନ୍ତୁ ଏଇଟା ଆପଣ ମନକୁ ପାଇବନି। ତ କୋଉଠାରେ ଥିବେ ଶିବ? ଯୋଉଠାରେ ଖଣ୍ଡା ଉତ୍ପତ୍ତି ହବ, ଯୋଉଠାରେ ଆଦିମାତା ଆଣିକରି ଖଣ୍ଡା ଲୁଚେଇଥିବେ, ଯଦି ଖଣ୍ଡା ଦେଖିବୁ ତାହେଲେ ସେଇ ସ୍ଥାନରେ କଣ ହେବ? ଶିବ ଗୁପ୍ତରେ ଥିବେ, ତା ସହିତ ସମସ୍ତ ଦେବାଦେବୀ ବାହାରିବେ। କିନ୍ତୁ ଏଇଠି ସେ ଗୋଟେ ଦି ପଦରେ ଆମକୁ କଣ କଲେ? ଭ୍ରମିତ କରିଦେଲେ। ଗଞ୍ଜା ସହରରେ ଆସିକା ନଗରରେ ଖଣ୍ଡା ଉତ୍ପତ୍ତି କାଳ, ସେଇଠାରେ ଶିବ ଗୁପତରେ ଥିବେ। ଯୋଉଠି ଖଣ୍ଡା ଉତ୍ପତ୍ତି ହବ, ଯୋଉଠି ଖଣ୍ଡା ଆଣି ଆଦିମାତା ରଖିଥିବେ, ସେଇ ସ୍ଥାନରେ ଶିବ ଗୁପ୍ତରେ ଥିବେ ଏବଂ ସେଠାରେ ସମସ୍ତେ ବାହାରିବେ, ଦେବାଦେବୀ ବାହାରିବେ। ତେଣୁ ପଥର ଦେହରେ ଆମର ମଙ୍ଗଳା, ତାରିଣୀ, ଶୂନ୍ୟବାସିନୀ, ସନ୍ତୋଷୀ, ଗୌରୀ, ନାରାୟଣୀ, ବୈଷ୍ଣୋଦେବୀ ବା ଆମର ଶାରଳା ବା ଆମର ଯାହା ଯାହା ଆମର ମଙ୍ଗଳା, ତାରିଣୀ, ଏସବୁ ସେ ପଥର ଆପଣ ମହାଲକ୍ଷ୍ମୀ, ସରସ୍ୱତୀ, ତା ସହିତ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟରୁ ବାହାରି ପଡ଼ିଲେ କଳ୍କୀ ରାମ ରୂପରେ। ଆମ କଳ୍କୀ ଅବତାର ଖୋଜୁଛୁ ଆମେ, ଖୋଜୁଛୁ ଆମେ କଳ୍କୀ ଅବତାର, କିନ୍ତୁ ବାହାରିଲେନି। ଯାହାକୁ ସନ୍ତକ ଭୀମ କଲେ ଯେ ସେ କଣ ଜୀବନ୍ତ ହେଇଯିବେ। ବେନି ପୟରେ ଶପଥ ପାତାଳ ପୁରିବ, ମର୍ତ୍ତ୍ୟରେ ଉଦରସ୍ର ଆକାଶରେ ଲାଗିବ, ଦେଖିବ କଳଙ୍କ ହେବେ ରାଘବ। ସବୁ ଦେଖିବ ଆଖିରେ ବୋଲି ସେ କହିଛନ୍ତି। ଯେହେତୁ ତାଙ୍କ ଲେଖା ଅନୁସାରେ ଗୁହିରା ଟିକରା ବା ଗୁପ୍ତ ହୀରାକୁଦ ଟିକରା ଏସବୁ ତିଆରି ହେଇସାରିଲା, ଦେବାଦେଶ ବାହାରିଗଲେ, ଶିବ ବି ବାହାରିଲେ, ଖଣ୍ଡା ବି ବାହାରିଲା। କିନ୍ତୁ ଖଣ୍ଡା ଟିକେ ଅଛି, ଭାବନ୍ତୁ ନା ସେ ଖଣ୍ଡା ପ୍ରଭୁ ଧରି, ପ୍ରଭୁ ଧର ସେ ଖଣ୍ଡା ଅଲଗା ଜିନିଷ, ସେ ଖଣ୍ଡା ହଉଛି ଅଲଗା ଜିନିଷ। ତା ବିଷୟରେ ଆମେ କାହିଁ ଚିନ୍ତା କରିବା? ଖୋଡ଼ା, ଘୋଡ଼ା, ଖଣ୍ଡା ଏସବୁ ଅଲଗା ଅଲଗା ଜିନିଷ କାହିଁକି ନା ଯେହେତୁ ଅଗ୍ନି ରୂପରେ ରହିବେ ପ୍ରଭୁ କଳ୍କୀ ଅବତାର। ଭାଗବତ କଣ କଲା?
ସେକାଳେ ଈଶ୍ୱର ପ୍ରସନ୍ନ ଅଗ୍ନିରେ ଅଶ୍ୱ ସମର୍ପିଣ। ତ ଅଗ୍ନି ଭିତରେ ଯେହେତୁ ଥିବେ, ଅଶ୍ୱ ଘୋଡ଼ା ଟାଣି କ'ଣ କରିବେ? ଯଦି ଘୋଡ଼ା ଉପରେ ସେ ବସିବେ, ତାହେଲେ କ'ଣ କରିବେ ନା ଅଗ୍ନି ପାଖରେ ଆଣିକି ଦେଇକି ଯିବେ। କାହିଁକି? ସେଇଠୁ ସେ ଆବିର୍ଭୂତ ହେବେ ଏବଂ ଖଣ୍ଡା ବାହାରିବ। ଆମର ଏଠି ଲିମ୍ବ ବୃକ୍ଷଟି ଅଛି, ପ୍ରଭୁ ଶ୍ରୀରାମ ଯେଉଁ ସ୍ଥାନରେ ନଦୀରୁ ବାହାରି ପୂଜା ପାଉଛନ୍ତି, ସେ ଭୀମ କରେ ଲିମ୍ବ ବୃକ୍ଷ ଯେ ତା ଖୋଳିଲେ ଲମ୍ବ ଯେ ଥିବ ପୁଳି ତୀରେ, ଲୟ ଗାଇ ଗୁରୁ ପାଦେ ଲମ୍ବ ମୋ ପୁଳି ଅନୁବାଦେ, ଲକ୍ଷଣ ବନ୍ତ ସେ ପୁରୁଷ ଲକ୍ଷୀ ଭକତରେ ସେ ଦାସ। ତ ତାକୁ ଦୃଶ୍ୟ ହେବ ଯେ ସେ ଲମ୍ବ ପ୍ରସ୍ତୁତି କ'ଣ, ତାକୁ ଅନୁବାଦ କରିବ। ଅର୍ଥାତ୍ ଇଂରାଜୀ ଯେମିତି ଓଡ଼ିଆ, ଓଡ଼ିଆରୁ ଇଂରାଜୀ କରୁଛେ ଆମେ, ଯେ ସେ ଲମ୍ବଟା କ'ଣ, କ'ଣ ସେ ଲମ୍ବଟା, କ'ଣ ସେ ଲମ୍ବଟା ଖୋଜି ଖୋଜିଲା ପରେ ସେଟା ହେଉଛି ଖଣ୍ଡା, ତାକୁ ଦୃଶ୍ୟ ହେବ। ତ ଲକ୍ଷ୍ୟ ଭକ୍ତରେ ଜଣକୁ ଦୃଶ୍ୟ ହେଇପାରେ ବୋଲି ସେ ଦେଖିଛନ୍ତି। ଏଟା କିଏ ଲେଖିଛନ୍ତି? ଭୀମ ଭୋଇ। ତେଣୁକରି ଏଇ ଯୋଉ ରହସ୍ୟମୟ ବାଣୀ ଆମର ହଉଛି ଗଞ୍ଜା ସହରରେ ଆସିକା ନଗରରେ ଖଣ୍ଡା ଉତ୍ପତ୍ତି କାଳ, ସେଇଠାରେ ଶିବ ଗୁପତରେ ଥିବେ ବାହାର ସ୍ଥଳ। ତାସ୍କା ପାଖର ବନ୍ଧାଗଡ଼ ଗ୍ରାମର ବ୍ରାହ୍ମଣ ପରିବାର ଜନ୍ମ ହେବ। ଚାକୁ ଆଣିବେ, ଆଣିକିରି ଖଣ୍ଡା ଉତ୍ପତ୍ତି କାଳ ଯୋଉଟା ହବ, ଯୋଉଟା ଏଠି ଖଣ୍ଡା ଯୋଉ ବାହାରିବ ଏଟା, ତ ସେଇ କାଳରେ କଣ ହେବ? ସେଇ ସ୍ଥାନରେ ଶିବ ଗୁପ୍ତରେ ଥିବେ। ବନ୍ଧାଗୁଡ଼ା ଠାରେ ବା ସେ ଆସିକା ନଗର ପାଖରେ ଶିବ ଗୁପ୍ତ ନଥିବେ। ଏଇ ରଚନା ଆଜି ଉନ୍ମୋଚିତ ହେଲା। ଜୟ ମାତା କି, ଓମ୍ ନମ ଶିବାୟ। ଆଜି ହେଉଛି ଆମର ରବିବାର। ଆଜି 333ତମ, 3033ତମ ଯଜ୍ଞ ଆଜି ପୂର୍ଣ୍ଣାହୁତି ପଡ଼ିଲା। ତେଣୁ କଣ ଲେଖିଲେ ଅଚ୍ୟୁତାନନ୍ଦ ମା? ଲେଖିଲେ ତିନି ତେତିଶକୁ ତ ଲେଖିଲେ ଅଣ ଅକ୍ଷର କାରବାର 32 ଉପର, ତିନି ତେତିଶକୁ ଜଗିଥା କେହି ନୁହେଁ କାହାର। ତ ଅଣ ଅକ୍ଷର କାରବାର 32 ଅକ୍ଷର ମାନେ ଆଜିର ପୂର୍ବ ଦିନ ଗୁଡ଼ିକରେ ଅଣ ଅକ୍ଷର କାରବାର ହେଉଛି କଣ? ଏ ଯୁଦ୍ଧାସ୍ତ୍ର ମାନେ ସବୁ ଅନୁମାନ କରନ୍ତୁ ନିଜେ ନିଜେ, ଆମେ ତ ବୁଝିବା ଖାଲି। ତ 33 ଜଗିଥା କେହି ନୁହେଁ କାହାର। ୟା ପରେ ପରେ କିଛି ଏମିତି ଗୋଟେ ଘଟଣା ଘଟିବ ଯେ କେହି ନୁହେଁ କାହାର, ଅର୍ଥାତ୍ ସମସ୍ତେ କଣ ନିଜ କଥା ଚିନ୍ତା କରିବେ? କଣ ଭାବିବା ଆମେ? ଠିକ ଅଛି, କିଛି ଆଗକୁ ହୁଏତ ଆମକୁ ରାସ୍ତା କିଛି ବତେଇ ପାରନ୍ତି। ତ ଆଜି ଆମର 3033ତମ ଯଜ୍ଞ ଆଜି ସମାପ୍ତ ହେଇଛି। ତେଣୁ ହୁଏତ ଏହା ସହିତ କିଛି ଗୋଟେ ସମ୍ପର୍କ ଥାଇପାରେ, ସେଥିପାଇଁ ଆପଣଙ୍କୁ ଜଣେଇଲି। ଯାହା ଆମେ ଏଇଟା ତାଙ୍କର ଯୋଉ ବାଣୀ ଆମେ ବୁଝିଲେ, ଯୋଉ 13 ଜନ୍ମ ଶରଣର ବାଣୀ ଯେ ଗଞ୍ଜା ସହରରେ ଆସିକା ନଗରରେ ଖଣ୍ଡା ଉତ୍ପତ୍ତି କାଳ, ସେଇଠାରେ ଶିବ ଗୁପତରେ ଥିବେ ବାହାର। ଖଣ୍ଡ ଉତ୍ପତ୍ତି କାଳ ହେଉଛି ଯେତେବେଳେ ଆଦିମାତା ଏ ସ୍ଥାନକୁ ଦେଖେଇଲେ ଯେ ତୁମେ ଯାଅ ଖଣ୍ଡା ଖୋଜିବ, ତ ସେଇ ଯୋଉ ଖଣ୍ଡା, ସେଟାକୁ ଖଣ୍ଡା ଉତ୍ପତ୍ତି କାଳ ଆମେ ଧରିପାରିବା। ତ ସେଇ ସମୟରେ କଣ ହେଇଛି? ଶିବ ଗୁପତ, ଶିବ କଣ କରିଥିଲେ? ସମସ୍ତଙ୍କୁ ଧରିକରି ଯେତେ ଦେବାଦେବୀ ସବୁ ଥିଲେ, ସବୁ ଗୁପ୍ତ ଘରେ ଥିଲେ, ଏସବୁ ବାହାରିଲେ। ତ ସେ ବାହାରିବା କେମିତି ବାହାରିଲେ, କଣ ହେଲା, ସବୁ ଆପଣ ଦେଖିଲେ ଜାଣିପାରିବେ, ସମୟ ସବୁ କହିବ। ତ ତେଣୁକରି ଭୀମଙ୍କ ବାଣୀ ହେଲା କଣ ନା ଠକା ଠକି କଥା ନୁହେଁ ସୁଜନେ, ଭୀମ ଅର୍ଘତ ଭଣତ ଅଙ୍ଗେ ଲିଭିବା କଥା ଆପଣଙ୍କୁ ଜଣେଇଲି। ଧନ୍ୟବାଦ।